ଆସୁଛନ୍ତି ମା। କଟକ ନିଶ୍ଚିନ୍ତକୋଇଲିର ବଡ଼କ୍ଷୀର ଗାଁରେ ବରଧାରୀ ପୀଠରେ ମା ବିଂଶଭୁଜା ଦୁର୍ଗାଙ୍କ ପ୍ରସ୍ତୁତି ପର୍ବ ଜୋରସୋରରେ ଚାଲିଛି। ମାଙ୍କ ମୃନ୍ମୟୀ ପ୍ରତିମାରେ ଶେଷ ସ୍ପର୍ଶ ଦେଉଛନ୍ତି ମୂର୍ତ୍ତି କାରିଗର। ସେଠି ମାଙ୍କ ଅଳଙ୍କାର ସଫାସଫି କରାଯାଇ ଆଭୂଷଣ ପାଇଁ ପ୍ରସ୍ତୁତି କରି ରଖାଯାଉଛି। ସମ୍ମୁଖ ଟେଣ୍ଟ କାର୍ଯ୍ୟ ମଧ୍ୟ ସରିବା ଉପରେ। ଅନ୍ୟ ମଣ୍ଡପଗୁଡ଼ିକରେ ମା ଦଶଭୁଜା ରୂପେ ଦର୍ଶନ ଦେଉଥିବା ବେଳେ ଏହି ପୀଠରେ ମା ବିଂଶଭୁଜା ଶାନ୍ତ ସ୍ୱରୂପା ଏବଂ ବିଶ୍ୱରୂପା ଭାବେ ଦର୍ଶନ ଦେଇଥାନ୍ତି। ବିଶେଷ ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା କରାଯାଉଥିବାରୁ ଏଠାରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳେ।
ଏଠି ଆଜ୍ଞା ଆମର ରଙ୍ଗ ଚାଲିଛି, ରଙ୍ଗ ସରିବା ସରିବା ଉପରେ ହେଲାଣି। ତାପରେ ଆଉ କ'ଣ, ଆଖି ଗୋଟେ ଲେଖା ହେବ। ଆଖି ଲେଖା ସରିଲା ପରେ ଶାଢ଼ୀଟା ପିନ୍ଧା ହେବ। ତାପରେ ସାଜସଜ୍ଜା ତ ତାଙ୍କର କରି ରଖିଛନ୍ତି ଚାନ୍ଦି ଜିନିଷ। ଆମେ ସାରିଲା ପରେ ତାଙ୍କର ଚାନ୍ଦି ଜିନିଷ ସଜାସଜି କରିବୁ। ହେଇଯିବ ଠିକ୍ ସେ ସମୟରେ ପୁରା। ତାଙ୍କର ବହୁତ ଆଗରୁ ସେ ସରିଯିବ। ଏ ବର୍ଷ ବହୁତ ଚଞ୍ଚଳ ବି ଆମେ ରଙ୍ଗ କରିଛୁ, ଚଞ୍ଚଳ ବି କାମ ସରିବ।
ମା ବିଂଶଭୁଜା ଇଏ ହେଲା ଶାନ୍ତ ମୂର୍ତ୍ତି। ଆମର ଶନିବାର ଦିନ ମାଆଙ୍କର ପୂଜାପୂଜି ଆୟୋଜନ କରାଯିବ। ଶନିବାର ଦିନ ମାଆଙ୍କର ଷଷ୍ଠୀ, ଆଉ ରବିବାର ଦିନ ମାଆଙ୍କର ଜଳଯାତ୍ରା ସରିଲା ପରେ ଚକ୍ଷୁଦାନ ମାଆଙ୍କର କରାଯିବ। ଷୋଡ଼ଶ ଉପଚାର ପୂଜାରେ ପୂଜା ବିଧିବିଧାନରେ କରାଯିବ। ତାପରେ ରାତ୍ର କାଳରେ ହବନ କରାଯିବ। ମହାଅଷ୍ଟମୀ ସବୁଆଡ଼ୁ ଏଠି ଭକ୍ତବୃନ୍ଦ ଆସନ୍ତି। ଯିଏ ଯାହାର ମାନସିକ କରିଥାଏ, କିଏ ବାଣ, ଘଣ୍ଟ, ଘଣ୍ଟି ଯିଏ ଯାହା ଦେବା କଥା ଏଠି ଆଣି ମାଆଙ୍କୁ ସମର୍ପଣ କରାଯାଏ।